ହାଏ ଫ୍ରେଣ୍ଡସ୍, ମୁଁ ସୋଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲିନା କ୍ରିଏସନ୍କୁ। ତ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ୱେଟ୍ କରିଥିବେ। ତ ମୋର କିଛି ହେଲ୍ଥ ଇସ୍ୟୁସ୍ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ଦେନ୍ ସେଥିପାଇଁ ସରି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଆଜିର କାର୍ଯ୍ୟକ୍ରମ ଜାଣିସାରିବେଣି, ମାଆଙ୍କର ଆଜି ନଗର ପରିକ୍ରମା ଅଛି ଆଉ ଶ୍ରୀଚକ୍ର ପ୍ରତିଷ୍ଠା ବି ମଧ୍ୟ କରାଯିବ। ତ ଦେଖନ୍ତୁ, ଗାଡ଼ିରେ ବସିକି ମା ନଗର ପରିକ୍ରମା ପାଇଁ ବାହାରି ଗଲେଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ମୋତେ କେତେଜଣ ଭିଉଅର୍ସ ପଚାରିଥିଲେ କି କେଉଁ ଲୋକେସନରେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ତ ଆମ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ଅନ୍ତର୍ଗତ ଜୁଗୋଳ ଗ୍ରାମ ପଞ୍ଚାୟତର ଲୋଧାବନ୍ଧ ଗ୍ରାମରେ ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ଆପଣମାନେ ଯଦି କେବେ ଅନୁଗୁଳ ଜିଲ୍ଲା ଆସୁଛନ୍ତି, ତ ଏଇ ଗ୍ରାମକୁ ନିଶ୍ଚୟ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ। ତ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓରେ ମଧ୍ୟ ଲୋକେସନ୍ ଦେଖେଇ ନେଉଛି। ଦେଖନ୍ତୁ, ମା ଏଠି ନଗର ପରିକ୍ରମା କରି ମନ୍ଦିର ପାଖରେ ପହଞ୍ଚି ସାରିଲେଣି। ମାଆକୁ ଏବେ ଯଜ୍ଞ ମଣ୍ଡପରେ ରଖାଯିବ। ତାପରେ ମାଆଙ୍କର କିଛି ପୂଜା ଅର୍ଚ୍ଚନା ସରିଲା ପରେ ଶ୍ରୀଚକ୍ର ପ୍ରତିଷ୍ଠା ମଧ୍ୟ କରାଯିବ। ଆଜି ତ ଏବେ ସନ୍ଧ୍ୟା ହୋଇଗଲାଣି। ମା ଏବେ ଏଇଠି ଯଜ୍ଞ ମଣ୍ଡପରେ ହିଁ ରହିବେ ଆଉ କାଲି ସକାଳେ ଶୁଭ ସମୟରେ ମାଆଙ୍କୁ ମନ୍ଦିରରେ ବିଜେ କରାଯିବ। ତ ଆପଣମାନଙ୍କୁ ମୋ ମନ୍ଦିରର ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ, ଦୁଇ ସାଇଡ଼ରେ ଏମିତି ଦୁଇଟି ଘୋଡ଼ା ଅଛି ଆଉ ମନ୍ଦିରର ଏମିତି କାନ୍ଥରେ ମାଆଙ୍କର ମହିମା ସବୁ ଚିତ୍ରିତ ହୋଇଛି। ଆଉ ଏଇଠି ମାଆଙ୍କର ସିଂହାସନ ଦେଖନ୍ତୁ, କେତେ ସୁନ୍ଦର ସେ ଡିଜାଇନ ମଧ୍ୟ ହୋଇଛି।
ଯଦି ସେ ଭୁଲ ବାଟରେ ଆମେ ଥାନ୍ତି, ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରିଲେ।
ତ ଚାଲନ୍ତୁ, ମନ୍ଦିରର ସବୁ ସାଇଡ଼୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଏବେ ବି ସମୟ ଅଛି ସୁଧାରିବା।
ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଡିଜାଇନ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚୟ ଥରେ ଏଇ ମନ୍ଦିରକୁ ଆସନ୍ତୁ ଆଉ ମାଆଙ୍କୁ ଦର୍ଶନ କରିକି ଯାଆନ୍ତୁ।
ତେଣୁ ଆଜି ସନ୍ଧ୍ୟାରେ ଠାକୁରାଣୀଙ୍କୁ
ତ ଚାଲନ୍ତୁ ଦେଖିବା ସେପଟେ ଶ୍ରୀଚକ୍ରର ପ୍ରତିଷ୍ଠା କେମିତି ହେଉଛି।
ଶ୍ରୀଚକ୍ର ଏବେ ପ୍ରତିଷ୍ଠା ହୋଇଗଲା। ତ ଏବେ ଖାଲି ଅପେକ୍ଷାରେ ରହିଲୁ, ମା କେବେ ତାଙ୍କ ଦୁର୍ଲଭ ବେଶରେ ଆମମାନଙ୍କୁ ଦର୍ଶନ ଦେବେ। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ମୁଁ ମାଆଙ୍କର ଦୁର୍ଲଭ ବେଶ ନେଇକି ଆସୁଛି। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଦେଖୁଥାନ୍ତୁ। ତ ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ ନାମ ସଂକୀର୍ତ୍ତନର କିଛି ପ୍ରୋଗ୍ରାମ୍ ଅଛି। ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ, ତ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Tata, bye bye, take care.